ଦେଖନ୍ତୁ, ଗତକାଲି ରାତି ଯେତେବେଳେ ଫରେଷ୍ଟର ସଞ୍ଜୟ ନାୟକଙ୍କର ଆତ୍ମହତ୍ୟା ଘଟଣାରେ ଯୋଉ ଅଭିଯୋଗ ହେଇଛି ଯେ ମାନସିକ ନିର୍ଯାତନା ଦଉଥିଲେ ଡିଏଫଓ ବୋଲି ଦେବେନ୍ଦ୍ର ବେହେରା, ତ ତାଙ୍କୁ ଆଣି ତାଙ୍କୁ ଏବଂ ଯୋଉ ରାୟଗଡ଼ାର ରେଞ୍ଜର ଏବଂ ଏସଡିଏଫ ତିନି ଜଣଙ୍କୁ ଆଣି ପୋଲିସ ଜେରା କରିଛି। ଏସଡିପିଓ ନିଜେ ଜେରା କରିଥିଲେ। କୋର୍ଟ ଏତେ ଦିନ ଧରି କରି ଡିଏଫଓ ଫେରାର ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟରୁ ଆନ୍ତରିକ ସୁରକ୍ଷା ମିଳିଲା, ସେତେବେଳେ ସେ ଆଇଥିଲେ ଏବଂ ଆସିବା ପରେ ଯେତେବେଳେ କାଲି ଥାନାରେ କୋର୍ଟ ପକ୍ଷରୁ ଯୋଉ ନିର୍ଦ୍ଦେଶ ରହିଥିଲା ଯେ ପୋଲିସକୁ ସହଯୋଗ କରିବା ପାଇଁ, ସେଥିପାଇଁ ସେ ଆଇଥିଲେ ଭବାନୀପାଟଣା ଟାଉନ ଥାନାକୁ ଏବଂ ସେତେବେଳେ ଏସଡିପିଓ ଜେରା କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଜେରା ଚାଲିଥିଲା ଏବଂ ଏଇ ଜେରା ଚାଲିଥିଲା ଏବଂ ଆଜି ବି ଜେରା ଚାଲିବ ବୋଲି ଏସଡିପିଓ ଯାହା ସୂଚନା ଦେଇଛନ୍ତି।
ସୁଶାନ୍ତ, ଆଜି ବି ଜେରା ଚାଲିବ, କିନ୍ତୁ ଗତକାଲି ଜେରାରେ ପୋଲିସ କିଛି ସେଇଭଳି ଡିଏଫଓଙ୍କଠୁ ସତ ଜାଣିବାକୁ ପାଇଥିଲା କି? କାରଣ ଫରେଷ୍ଟରଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ ଡିଏଫଓଙ୍କ ବିରୁଦ୍ଧରେ।
ପୋଲିସ ସେ ସମ୍ପର୍କରେ କିଛି କହିନାହିଁ, ଯେହେତୁ ତଦନ୍ତ ଚାଲିଛି ଏବଂ ତଦନ୍ତରେ ବ୍ୟାଘାତ ଘଟିବ ବୋଲି କହିନାହିଁ। କିନ୍ତୁ ଆଜି ବି ଜେରା ଚାଲିବ ବୋଲି କହିଛି ଏବଂ ଲଗାତାର ଭାବରେ ଯେହେତୁ ଫରେଷ୍ଟରଙ୍କର ପତ୍ନୀ, ସଞ୍ଜୟ ନାୟକଙ୍କ ପତ୍ନୀ ସିଧାସଳଖ ଭାବରେ ଡିଏଫଓଙ୍କ ନାଁରେ କରିଛନ୍ତି ପିଟିକୁ ନେଇକି ତାଙ୍କ ସ୍ୱାମୀକୁ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ସେହି ମାନସିକ ନିର୍ଯାତନା ଫଳରେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କଲେ ବୋଲି ସିଧାସଳଖ ସେ ଟାଉନ ଥାନାରେ ଅଭିଯୋଗ କରିଛି, ଯାହାକୁ ନେଇ ପୋଲିସ ତଦନ୍ତ ଏବେ ଆରମ୍ଭ କରିଛି। ଯେହେତୁ ଡିଏଫଓ ଫେରାର ଥିଲେ ଏବଂ ଆଜି ଆଉ ତଦନ୍ତ ଆରମ୍ଭ କରିଛି। ସେପଟେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଗତ କିଛି ଦିନ ତଳେ କଟକର ସିସିଏଫ ଆସି ସେ ତଦନ୍ତ କରିଥିଲେ। ବର୍ତ୍ତମାନ ଦେଖିବା ଯେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କଣ ଜେରା କରୁଛି, ତାକୁ ଦେଖିବାକୁ ବାକି ରହିଲା।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ, ଯାହା ସୂଚନା ଦେଉଥିଲେ ଯେ ଆବଶ୍ୟକ ପଡ଼ିଲେ ଆଜି ମଧ୍ୟ ଡିଏଫଓଙ୍କୁ ଏ ବାବଦରେ ପଚରାଉଚରା କରାଯାଇପାରେ।